ୟୁକ୍ରେନ ସୀମା ଟପିଲା ରୁଷ ମିସାଇଲ, ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ। ସ୍ପଷ୍ଟ କଲା ପୋଲାଣ୍ଡ ବୈଦେଶିକ ମନ୍ତ୍ରାଳୟ। ନାଟୋ ରାଷ୍ଟ୍ର ସମୂହଙ୍କ ସହ ବାଇଡେନଙ୍କ ଜରୁରୀ ବୈଠକ, ଅଭିଯୋଗକୁ ଖଣ୍ଡନ କଲା ରୁଷ। ଆଜି ଶେଷ ହେବ ଜି-20 ଶିଖର ସମ୍ମିଳନୀ ବୈଠକ। 8ଟି ପ୍ରମୁଖ ରାଷ୍ଟ୍ର ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିଟେନ ପିଏମ୍, ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଜର୍ମାନୀ ଚାନ୍ସେଲରଙ୍କୁ ଭେଟିଲେ ପିଏମ୍। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଧ୍ୟପ୍ରଦେଶ ଗସ୍ତର ଆଜି ଦ୍ୱିତୀୟ ଦିନ। ଭୋପାଳରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମ୍ମିଳନୀରେ ସାମିଲ ହେବେ ମୁର୍ମୁ। ନେହେରୁ ଷ୍ଟାଡିୟମରେ କାର୍ଯ୍ୟକ୍ରମର ଆୟୋଜନ। ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଚିନ୍ତା ନେଇ ମିଳିତ ସମରାଭ୍ୟାସ ସି ଭିଜିଲ ଆଜି ଶେଷ ହେବ। ପାରାଦୀପରେ ଚାଲିଥିବା ସମରାଭ୍ୟାସ ଓଡ଼ିଶା ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଆନ୍ଧ୍ର ସାମିଲ। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ ଚାଲିଛି ରଣକୌଶଳ। ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି। ପୁରପଲ୍ଲୀରେ ପାଳିତ ହେଉଛି ପ୍ରଥମାଷ୍ଟମୀ। ଓଡ଼ିଆ ପରିବାରର ପୂଜା ପାଇବେ ଜ୍ୟେଷ୍ଠ ସନ୍ତାନ। ସେପଟେ ଶ୍ରୀମନ୍ଦିରରେ ବିଶେଷ ନୀତି, ପଢୁଆଁ ହେବେ ଶ୍ରୀଜୀଉ। ଶ୍ରୀଅଙ୍ଗରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଲାଗି ହେବ ଏଣ୍ଡୁରି ପିଠା। କଟକ ବାଲିଯାତ୍ରାରେ ଜମୁଛି ଭିଡ଼। ଆଜି ନୁହେଁ କାଲି ଉଦଯାପନ ହେବ ଉତ୍ସବ। ଦୋଳି ଖେଳ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ସେପଟେ 23,000 କାଗଜ ଡଙ୍ଗା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡସରେ ବାଲିଯାତ୍ରାର ନାଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।